ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖବର ନେଇ ଆସିଛି ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲ। କେନ୍ଦ୍ର ସରକାରଙ୍କ ନୂଆ ସଡ଼କ ସୁରକ୍ଷା ଆଇନକୁ ଡ୍ରାଇଭର ମହାସଂଘ ତୀବ୍ର ବିରୋଧ କରୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ ସଡ଼କ ସୁରକ୍ଷା ଆଇନ ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଅଛି, ଯେଉଁଥିରେ ବର୍ଣ୍ଣିତ ଅଛି, ରାସ୍ତାରେ ଯଦି କୌଣସି ଦୁର୍ଘଟଣା ଘଟେ ତେବେ ଡ୍ରାଇଭରକୁ 10 ବର୍ଷ ଜେଲ୍ ଏବଂ 5 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗୋଟେ ଡ୍ରାଇଭର ସ୍ୱଳ୍ପ ଦରମାରେ ଗାଡ଼ି ଚଳାଇ ପରିବାର ପୋଷଣ କରିବା କଷ୍ଟଦାୟକ। ପୁଣି ସରକାରଙ୍କ ନିୟମ ଅନୁଯାୟୀ ଯଦି କେଉଁଠି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସଡ଼କ ଦୁର୍ଘଟଣା ଘଟିଥାଏ, ତେବେ ଡ୍ରାଇଭର ହିଁ ଦଣ୍ଡ ଭୋଗିବ, ତା ବାଦେ ଟଙ୍କା ଗଣିବ। ସରକାର ଯେଉଁ 5 ଲକ୍ଷ ଟଙ୍କା ଜରିମାନା ରଖିଛନ୍ତି, ଡ୍ରାଇଭରର ବାର୍ଷିକ ଆଦାୟ ନୁହେଁ। ତେଣୁ ଭାରତବର୍ଷରେ କୋଣ ଅନୁକୋଣରୁ ଥିବା ଡ୍ରାଇଭର ସଂଘ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଏହି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ସମଗ୍ର ଭାରତବର୍ଷରେ ପୁଣି ଡ୍ରାଇଭର ଗାଡ଼ି ଚଳାଇବୁ ନାହିଁ, ଗାଡ଼ି ଛାଡ଼ି ପଳାଇବୁ ବୋଲି କହିଛନ୍ତି। କିଛି ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଗୋଟିଏ ଡ୍ରାଇଭର ଗାଡ଼ି ଚାବି ପକାଇ ଚାଲି ଯାଉଛନ୍ତି। ସେହି ଭାଇ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାଡ଼ି ଚଲେଇକି ବଞ୍ଚିବୁ? ଏ ରାଜ୍ୟ ସରକାର ଯେଉଁ ପ୍ରକାର ନିୟମ କରୁଛନ୍ତି, ଆଉ ଆମେ ସମ୍ଭାଳି ପାରିବୁ ନାହିଁ। ଆଉ ଆମ ଘରୁ ଆମେ ଗାଡ଼ି ଛାଡ଼ିକି ବାହାରିବୁ, ଆଉ ଯେଉଁ 7 ଲକ୍ଷ ଟଙ୍କା ଜରିମାନା ଆଉ ଯେଉଁଟା 10 ବର୍ଷ ସଜା କରିଛନ୍ତି, ଆମେ ଡ୍ରାଇଭର ଲୋକ ବଞ୍ଚି ପାରିବୁନି। ଆଉ କ'ଣ କରିବୁ? ଗାଡ଼ି ଛାଡ଼ିକି ଓହ୍ଲାଇବା ବାଧ୍ୟ କରୁଛୁ। ଆଉ ପଳେଇବୁ ଗାଡ଼ି ଛାଡ଼ି, ଅଲଗା କିଛି କାମ କରିବୁ, ଚାଷବାସ କରିବୁ କିମ୍ବା ଲେବର କାମ କରିବୁ, କୌଣସି ପ୍ରକାର କାମ କରିବୁ। ଆଉ ସେଟା ତ ଆମେ କରିପାରିବୁ ନାହିଁ। ଆଉ ଗାଡ଼ି ଛାଡ଼ିକି ଆମେ ଓହ୍ଲାଇବା ପ୍ରସ୍ତୁତ ହେଉଛୁ। ଆମେ ପଳେଇ ଯାଉଛୁ ଆମ ଘରକୁ। ଘରେ ପଖାଳ ଭାତ ଖାଇକି ଆମେ ବଞ୍ଚିବା। ଆଉ ଏ ଗାଡ଼ି ତ ଆମେ ଛାଡ଼ିବୁ ଗଲା ଆଉ।
ଏବଂ ସେହିଭଳି ଝାଡ଼ଖଣ୍ଡରୁ ବିଶାଖାପଟ୍ଟନମ ଯିବା ବେଳକୁ ଏହି ନିୟମ ଶୁଣି ଆଠଟି ଗାଡ଼ି ମଧ୍ୟ ଅଟକି ରହିବା ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ରାୟଗଡ଼ା ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଶ୍ରୀ ଜିତେନ୍ଦ୍ର ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, କଲା କାନୁନଟା, ଆମର ଯେଉଁ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରିଦିଏ, ତାକୁ 10 ବର୍ଷ ଜେଲ୍, ପୁଣି 7 ଲକ୍ଷ ଟଙ୍କା ଜରିମାନା। ସେ ବାବଦରେ ଆମେ ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଏଇଟା ଆମ ପାଇଁ। ଆମେ ତ କୌଣସି ଡ୍ରାଇଭର ଭାଇ କାହାକୁ ଜାଣି ଶୁଣିକି କିଏ ଆକ୍ସିଡେଣ୍ଟ କରେ ନାହିଁ। ଯଦି ଏ ଆଇନ କାନୁନ ଯଦି ସେଭଳିଆ ଚାଲେ, ତ ଆମେ ଡ୍ରାଇଭର ଭାଇ ଆମେ କେଉଁଠି ଚଲେଇବ ଗାଡ଼ି? ଆଗାମୀ ଦିନରେ ଆମେ ଗାଡ଼ି ଚଲେଇବା, ଗାଡ଼ି ଟୋଟାଲ ବନ୍ଦ କରିକି ଭାଇ ଆମେ ଅନ୍ୟ କାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲୁଣି। ଆଉ ଯଦି ଏ ଆଇନ କାନୁନ ଯଦି ବାପାସ ନ ନେବେ, ପୁଣି ରାଜରାସ୍ତା ଓହ୍ଲାଇବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ। ତା ଆଇନରେ ସରକାରଙ୍କର ନିୟମରେ ଜନସାଧାରଣ ମଧ୍ୟ ବହୁତ ହଇରାଣ ହରକତ ହେବେ। ଆଉ ଏବେ ଆମର ଯେଉଁ ଷ୍ଟେଟ୍ର 30ଟା ଷ୍ଟେଟ୍ର ଆମର ଯେଉଁ ପ୍ରେସିଡେଣ୍ଟ ମାନେ ଅଛନ୍ତି, ତାଙ୍କେ ମଧ୍ୟ ଏବେ ଦିଲ୍ଲୀରେ ବର୍ତ୍ତମାନ ତାଙ୍କର ଗୋଟେ ବୈଠକ ଚାଲିଛି।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆଜିକାଲି ଆପଣମାନେ ନିଜ ଆଖିରେ ଦେଖୁଥିବେ, ଭାରତରେ ଦିନକୁ ଦିନ କେତେ ହଜାର ନୁହେଁ, କେତେ ଲକ୍ଷ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିୟମ ଯଦି ଲାଗୁ ହେବ, ରାଜ୍ୟରେ ପ୍ରତ୍ୟେକ ଦିନ ଦୁଇ ଚକିଆ ଗାଡ଼ିଠାରୁ ଆରମ୍ଭ କରି ଚାରି ଚକିଆ ଯାନଗୁଡ଼ିକ ଯେଉଁ ପ୍ରକାର ତୀବ୍ର ଗତିରେ ଚଲାଉଛନ୍ତି, ଯଦି ଏହି ନିୟମ ଲାଗୁ ହେବ, ପ୍ରତ୍ୟେକ ଦିନ ଡ୍ରାଇଭର ଜେଲ୍ ଯିବେ ଓ ଶେଷରେ ଡ୍ରାଇଭର ସମାଜ ବୋଲିବା ଶୂନ୍ୟ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେହିପରି ଛତିଶଗଡ଼ର ଡ୍ରାଇଭର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ये जो नियम चालू किया, ये अच्छा नहीं है। ये जो बोलते हैं 10 साल का जेल, 10 साल का जेल जाएगा तो घर में मेरा बीवी बच्चा, माँ बाप कैसे चलेगा? 7 लाख रुपया, 7 लाख रुपया होता तो हम गाड़ी इधर थोड़ी चलाना आता है। घर में तो कोई बिजनेस करके बैठता है। गाड़ी ये जो मतलब लागू कर रहा है ना, 1 तारीख से 2-3 लागू कर रहा है ना ये नियम।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।